ଆଏ ଦେଶୀ ମଦ ଏଗୁଡ଼ାକ ଅଙ୍ଗ ଆମର। ଯେଉଁ ଗାଁକୁ ଯିବ, ଯେଉଁ ପାନ ଦୋକାନକୁ ଯିବ, ଯେଉଁ କ୍ୟାବିନିକି ଯିବ, ଗଞ୍ଜେଇ, ବ୍ରାଉନ୍ ସୁଗର, ମଦ, ଏଗୁଡ଼ାକୁ ଆମେ ହିସାବରେ ଆଉ ନେଉନୁ।
ଆରମ୍ଭ ହେଲା, ତାଙ୍କର ବି ବୈଠକ ଅଛି ଧର୍ମଶାଳାରେ।
ହେ, ଆମେ ସେଗୁଡ଼ାକୁ ଆଉ ହିସାବକୁ ନେଉନି।
ବିଜେପି ବି।
ଆମର ଭାଇ ଓଡ଼ିଶାରେ ମୁଁ ଯାହା ଜାଣୁଛି, ନବୀନ ପଟ୍ଟନାୟକ ସହିତ ଫାଇଟ୍ ହେବ ଏବଂ ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯଦି ତାଙ୍କ ବିଜେପିର ନେତୃତ୍ୱ ନିଅନ୍ତା ଧର୍ମେନ୍ଦ୍ର, ତାହେଲେ ଧର୍ମେନ୍ଦ୍ର ଭିତରୁ ଗୋଟେ ଫାଇଟ୍ ହୁଅନ୍ତା। ତା ନହେଲେ କଂଗ୍ରେସ କମିଂ ସେକେଣ୍ଡ ରହିବ, ନବୀନ ପଟ୍ଟନାୟକ, ବିଜେଡ଼ି।
କେମିତି ଆପଣ ସଂଗଠନ ଟିମ୍ ସଜାଇ?
ଆମର ଗାଁ ଗହଳି ସଜଡ଼ା ସରିଛି। 100 MLA ବୁଲୁଛନ୍ତି ଗାଁ ଗହଳିରେ। ତାଙ୍କୁ ଟିକେଟ୍ କ୍ଲିୟର କରିଦିଆଯାଇଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଚେଲା କୁମାର ଶରତ ପଟ୍ଟନାୟକ ବୁଲୁଛନ୍ତି ଦୁଆର ଟୁ ଡୋର, ପ୍ରତ୍ୟେକ ଦୁଆରକୁ। ଏଇ ଦରଦାମ।
ତାରା ବାହିନୀପତି କହୁଛନ୍ତି, ଆମ ଲୋକଙ୍କୁ ଆମେ ଟ୍ରେନିଂ ଦେବୁ।
ଦେଇ ଚାଲିଛୁ। ସେ କ'ଣ କମ୍ ଟ୍ରେନର? ବଢ଼ିଆ ଟ୍ରେନିଂ ଦିଏ ସେ। ତେଣୁକରି ତା ଟ୍ରେନିଂ କଂଗ୍ରେସର ଆଦର୍ଶ ମାଡ଼ି ଚାଲ।
ଦାବି ଜଣେଇଛନ୍ତି ସଭାପତି କରାଯାଉ।
ରାହୁଲ ଗାନ୍ଧୀ
ଆଏ ଓଡ଼ିଶା ବି ଦେଇଛି, ଆଠଟା ରାଜ୍ୟ ଦେଇଛି। ରାହୁଲ ଗାନ୍ଧୀ ହୁଅନ୍ତୁ। ଥରେ କହିଲେ ନେହେରୁ ପରିବାର ଜାତୀୟ କଂଗ୍ରେସ, ମୋତିଲାଲ ନେହେରୁ ଟୁ ଜବାହରଲାଲ ନେହେରୁ ଟୁ ଇନ୍ଦିରା ଗାନ୍ଧୀ ଟୁ ସୋନିଆ ଗାନ୍ଧୀ ଟୁ ରାଜୀବ ଗାନ୍ଧୀ ଟୁ ଆଜି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏକ ଦଳକୁ ବଞ୍ଚେଇଛନ୍ତି। ସେ ଯଦି ଚାହିଁବେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଆଠଟା ଷ୍ଟେଟ୍ ତାଙ୍କ ନାଁ ରେକମେଣ୍ଡ, ଓଡ଼ିଶା ସହ। ସେ ଯଦି ଚାହିଁବେ ଗେହଲଟ, ଗେହଲଟ। ସେ ଯଦି ଚାହିଁବେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ଯେଉଁ ଅନୁସାରେ ରାହୁଲ ଗାନ୍ଧୀ ବ୍ୟାପିଲେଣି ପଦଯାତ୍ରା କରି କନ୍ୟାକୁମାରୀରୁ କେରଳରେ, ନା ଭାରତବର୍ଷରେ କଂଗ୍ରେସ ଉଚ୍ଛନ୍ନ ହେଲାଣି ପ୍ରତି ରାଜ୍ୟରେ। ଆମ ରାଜ୍ୟରେ ମଧ୍ୟ ଆମେ ଅକ୍ଟୋବର 31ରୁ ଇନ୍ଦିରା ପାର୍କକୁ ବାହାରିବୁ, 33ଟା ଜାଗା ଜିଲ୍ଲା ବୁଲିବୁ ଶରତ ପଟ୍ଟନାୟକ ନେତୃତ୍ୱରେ। ରାହୁଲ ଗାନ୍ଧୀ prime minister, Sarat Patnaik chief minister. Congress ଭାଇ ରେଡ଼ି, ଚାଲ ମାଡ଼ି।
Press the subscribe button to stay updated.